ଗୋପୀଙ୍କ ନିଜେ ନାରାୟଣ ମାୟାରେ ମହାବଳେ ଯମୁନା ବଧ କଳନେ ହେଇ ପରା ଆସିଗଲେ ଏଡ଼େ ବଡ଼ ଜଙ୍ଗଲ। ଏତେ ଚିନ୍ତା କରି ପୁରା ହୁଆଇନ ନଈତାରି, ଏତେ ଚିନ୍ତା କରି ପୁରା ହୁଆଇନ ନଈତାରି। ବିନୟ କହେ ମାନସ ହେ ବୃଦ୍ଧରେ ନାଉରି।
ଏ ବାବୁ, ବୁଢ଼ା ଆଉ କେତେ କାନ୍ଦିବ?
ଆଉ କେତେ କାନ୍ଦିବ ରେ ବୁଢ଼ା ମାନସ, କେତେ କାନ୍ଦିବ ରେ ବୃଦ୍ଧ ମାନସ? ଆଉ କେତେ କାନ୍ଦିବ ରେ ହେ ବୁଢ଼ା ମାନସ, ଆଉ କେତେ କାନ୍ଦିବୁ ରେ ଗୌର। କହିଲା ମୋ ବାବୁରେ, ମୋ ବାବୁରେ, ମୋ ବାବୁରେ, ମଣିଷ ଜୀବନ ଅଢ଼େଇ ଦିନି।
ଜୀବନ ବାବୁ, ଅଢ଼େଇ ଦିନିଆ। ଆସିଅଛୁ ଏକା, ଚାଲିଯିବୁ ଏକା। ଆସିଅଛୁ ଏକା, ଚାଲିଯିବୁ ଏକା। ଗଲା ପରେ ମଶାଣି ଜୁଇରେ, ଗଲା ପରେ ମଶାଣି ଜୁଇରେ ମୁହଁରେ ଦେବେ ତଲି। ମଣିଷ ଜୀବନ ଅଢ଼େଇ ଦିନିଆ। ହେ ମଣିଷ ଜୀବନ ବାବୁ ଅଢ଼େଇ ଦିନିଆ। ବାହାର ବାହାର ହେଲା। ଭଲ ଭଲ।
ଆ ବୁଢା କେତେ କାଳ ବଞ୍ଚିବ?
ଏ ବାହାର ବାହାର ହେଲା ଏ ବୁଢା ଜୀବନ, ହେ ହସ୍ତ କାତ ବାଡ଼ି ଜାଲ ଧରି କାନ୍ଧର। ବାହାର ବାହାର ହେଲା, ବାହାର ହେଲା ବୁଢା ଜୀବନ, ହସ୍ତ କାତ ବାଡ଼ି ଜାଲ ଧରି କାନ୍ଧର, ବାଡ଼ି ଜାଲ ଧରି କାନ୍ଧର। ନଈ ଗଢୁଅତି କୂଳ ଖାଇ। ଆରେ ଉଜାଡ଼ିଏ ଯମୁନା ନଈ, ଗଢୁଅତି କୂଳ ଖାଇ। ଆରେ ବୁଡ଼ି ଯାଏ ବୁଡ଼ି ଯାଏ, ବୁଡ଼ି ଯାଏ ବୁଡ଼ି ଯାଏ କାତ ମହର। ବାହାର ବାହାର ହେଲା ବୁଢ଼ା ଧୀବର, ବାହାର ବାହାର ହେଲା ବୁଢ଼ା ଧୀବର। ଲୁଗାପଟା ମୋର ଛିଡ଼ା ଅତୀତର ପଟ ବୁଢ଼ା, ଲୁଗାପଟା ମୋର ଛିଡ଼ା ଅତୀତର ପଟ ବୁଢ଼ା। ଲୁଗା ବହେ ମୋର ଧାର ଧାରରେ। ବାହାର ବାହାର ହେଲା, ବାହାର ବାହାର ହେଲା ବୁଢ଼ା ଧୀବର, ବାହାର ବାହାର ହେଲା ହେ ବୁଢ଼ା ଧୀବର, ହେ ବାହାର ବାହାର ହେଲା ଏ ବୁଢ଼ା ଧୀବର। ଯଦି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରଚିତେ, ଯଦି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଚ୍ୟତେ। ହେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସହି। ହେ ଗରିବ ଜାଣେ ଗରିବ ବେଦନା, ମା କି ବୁଝିବ ସହି। ହେ ମହାମାଇ ଗୋ, ସିନ୍ଦୁର ମୁହିଁ ଗୋ, ହେ ବାସରି କରୁଛେ। ତୋ ଚରଣେ ମୁଇଁ ମା ବାସରି, ମୁଇଁ ମା ବାସରି ଗୁହାରି କରୁଛେ। ନମକେ ଜପି ଜପି ନାମ ମନେ ଉଠେ, ନମକେ ଭଜି ଭଜି ନାମ ମନେ ଉଠେ। ନମକେ ଜପି ଜପି ନାମ ମନେ ଉଠେ, ନମକେ ଭଜି ଭଜି ନାମ ମନେ ଉଠେ। ଦେଖ ଜାଣି ନଇ ବଢୁଛେ। ତୋ ଚରଣେ ମୁଇଁ ମା ବାସରି, ମୁଇଁ ମା ବାସରି ଗୁହାରି କରୁଛେ। ତୋ ଚରଣେ ମୁଇଁ ମା ବାସରି, ମୁଇଁ ମା ବାସରି ଗୁହାରି କରୁଛେ। ହେ ତୋ ଚରଣେ ମୁଇଁ ମା ବାସରି, ମୁଇଁ ମା ହିଲ ଗୁହାରି କରୁଛେ। ଆରେ ବାବୁ, 100 ଟଙ୍କା କାଲି ଯାଇଛି ଛାଡ଼ ଖାଇ ଆଉ ମାଛ ଟିକେ ଦବା ନା ଆଉ ଆଇଁଷ ମାଛ ଦବାନି, କିନ୍ତୁ ମାଛ ଟିକେ ଦବା। ଯଦି ଯିଏ ଉଷା କରୁଛି ଖାଇବ, ଯିଏ ବ୍ରତ କରୁଛି ବି ଖାଇବ। ଦବା ଟିକେ। କହିଲା ବାହାର ହୋଇଲା ବୁଢା ଧୀବର, ବାହାର ହୋଇଲା ବୁଢା ଧୀବର, ବିବେକ କାରଇ ଦେଖ ରଖିଛି କୋଟିର, ବାହାର ହୋଇଲା ବୁଢା। ଆଜ୍ଞା ରିପୁ ଯେଣୁ ହେଲା ଛଅ, ଏଣୁ ନାମ ତାର ମାଛ, ଏଣୁ ନାମ ତାର ମାଛ। ଆଜ୍ଞା ରିପୁ ଯେଣୁ ହେଲା ଛଅ, ଏଣୁ ନାମ ତାର ମାଛ, ଏଣୁ ନାମ ତାର ମାଛ। ହେ ଜଞ୍ଜାଳ ଜାଲ ପକାଇ, ଆଜ୍ଞା ଜଞ୍ଜାଳ ଜାଲ ପକାଇ, ରଥ ଭିତର ଦେଖ ବାହାର ହୋଇଲା ବୁଢା। ଆରେ ପୁଅ, ମାଛ ଟିକେ ମାରିଦେଲେ ପୁଣି ଟିକେ ତାକୁ ଧୁଆ ଧୁଇ କରିବା କି ନାହିଁ? କହିଲା ଜୀବ ହଇଣ ପ୍ରକୃତି କରିଲା ମାଛ ଧୌତି, କରିଲା ମାଛ ଧୌତି। ଆଜ୍ଞା ଜୀବ ହଇଣ ପ୍ରକୃତି କରିଲା ମାଛ ଧୌତି, କରିଲା ମାଛ ଧୌତି। କିଏ ତାକୁ ଖୋଜା ପଡ଼ିଅଛି ଏବେ ବେସର ଦେଖ ବାହାର ହୋଇଲା ବୁଢା। ବାପାରେ, ମାଛ ଟିକେ ଆମର ଆଣିଲେ ମା ମାନେ ଆମର ଧୋଇ ଧୁଆ ଦେଇକି ଏ ଖାଲି ତେଲରେ ଭାଜିବ କି ତାକୁ ଟିକେ ଲାଲ ମସଲା ଦରକାର ନା ଆଉ ସୋରିଷ ବଟା ଟିକେ ହବ। କହିଲା 5 ମଣ ମସଲା ବାଟି କର ତା ମାମଲା, ବାଟି କର ତା ମାମଲା। ଆଜ୍ଞା 5 ମଣ ମସଲା ବାଟି କର ତା ମାମଲା, ବାଟି କର ତା ମାମଲା। ହେ ପୁଅ, ସବୁ ରେଡି ହେଇଗଲା, ଖାଲି ଭାଜିବା ଆଉ ଗ୍ୟାସରେ ଭାଜିବା କି ହିଟରରେ ଭାଜିବା? ଚୁଲିରେ। କହିଲା ତ୍ରିକୁଟ ଚୁଲିରେ ତାକୁ, କହିଲା ତ୍ରିକୁଟ ଚୁଲିରେ ତାକୁ ହେ କର ତୟାର ଦେଖ ବାହାର ହୋଇଲା ବୁଢା।
ଏ ବୁଢା ଯଦି ମରିବ ତମକୁ କିଏ କରିବ?
ତତେ ତ ଲୋକମାନେ ଦେଖିଲେ ଡରିଯିବେ। ତୁ କାଇଁ ଆଉଛୁ କାଇଁ ପୁକୁରା?
ମୋ ପୁଅ ଆଇଥିଲା ଯେ ଘରେ କେହି ନଥିଲେ, ତା ମାଉସୀ ଆଇଛି ଆଜି, ତା ମାଉସୀ। ଓଲୋ, ମୋ ମାଉସୀ କି ରହ, ଆଜି ଅଧଘଣ୍ଟେ ହବର ଦେଖୁଛି। ହଁ, କହିଲା ପୁତୁରା କେ ଆଇଛୁ? ମୁଇଁ ତ ବୁଢା, ଇଏ ବୋଧେ ଆହୁରି ବୁଢୀ। ଆଉ ଆଜି ବୁଢା ବୁଢୀ ଖେଳିବା ବାକି ରହ।
ଦେଖାଯାଉ, ଦେଖିଲେ ଦୁଃଖ ଲାଗୁଛି।
କୁଟୁଛି ଓ।
ତମ ଜିନିଷ ଭଲ ନାହିଁ ଲୋ। ତମ ଜିନିଷ ଭଲ ନାହିଁ।
ତୁ କିଆ ଶୁଙ୍ଗୁଛୁ?
ନାଇଁ, ଗନ୍ଧୁଛ, ଖାଲି ଗନ୍ଧୁଛ।
ବୁଢାର ଶୁଙ୍ଗୁନି। ଗନ୍ଧୁଛି ବୋଲି ତୁ କି ଜାଣିଲୁ? ମତେ ଇଏ କେବେ ଶୁଙ୍ଘିଛି ଆଉ ଉଠୁକି ଗଳିଏ। ଆରେ ପୁଅ, ଆରେ ପୁଅ, ଯାଇଥିଲା ପୂର୍ବ ପିଢି ଘାଟିଆ କୁଆଡେ ରଣିଆ। ଆମେ ଗାଇବା ମାନସ ଘାଟିଆ ଆଉ ଦୋହରେଇବା ଠୁକି ବଢି ରଣିରି। କିଲ ମାରନା ମାରନା ନାକ, ମାରନା ମାରନା ନାକ, ଘାଟ ମହାତ୍ମା କିଲ ମାରନା ମାରନା ନାକ। କିଲ ମାରିଛି ଚିଙ୍ଗୁଡ଼ି ଚେଙ୍ଗ କେଡା ବଳଦ ନା ମାରିଛି ଚିଙ୍ଗୁଡ଼ି ଚେଙ୍ଗ, କିଲ ଧରିନି ତମେ କିଲ ମାରନା ମାରନା। ନଦୀର ସ୍ରୋତ ପ୍ରଖର ନଡାକ ମତେ ଧୀବର, କିଲ ନଡାକ ମତେ। କିଲ ନଦୀର ସ୍ରୋତ ପ୍ରଖର ନଡାକ ମତେ ଧୀବର, ନଡାକ ମତେ। କିଲ ନଦୀ ସ୍ରୋତ ଛିଡ଼ିଗଲେ କରିବି ସିନା କିଲ ମାରନା ମାରନା ଡାକ। ଗଲା ମାନ ଆଇବସ କିଲ ସରିଗଲେ ଏଇ ବିପଦ, ସରସେ କରେ ଆନନ୍ଦ, କିଲ ସରସେ ପେଲେ ଆନନ୍ଦ। କିଲ ସରିଗଲେ ବିପଦ, ସରସେ କରେ ଆନନ୍ଦ, ସରସେ ପେଲେ ଆନନ୍ଦ। କିଲ ସତ ରାଗେ ଈଶ୍ୱରରେ ଡିଜି ନମ୍ବର ବାନା ଦିଆ ଆଉ। କିଲ ସତ ରାଗେ ଈଶ୍ୱରରେ ନ ଡାକ ଜମା କିଲ ମାରନା ମାରନା ଡାକ। ଗଲା ମାନସ ଆଇବ ଘାଟିଆ, କିଲ ଘାଟରେ ଡାକୁ ତ ଆଜି, କିଲ ଘାଟରେ ମାରିବି ବାଜି, ଅନା ଘାଟରେ ଦେବି ମୁଁ ଗେଞ୍ଜି। କିଲ ଘାଟରେ ଡାକୁ ତ ଆଜି, ଘାଟରେ ଦେବି ମୁଁ ଗେଞ୍ଜି, ଘାଟରେ ଦେବି ମୁଁ। କିଲ ଘାଟିଆ କେଉଟ ବୁଢା, କିଲ ଘାଟିଆ କେଉଟ ବୁଢା, ଗିଲି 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 ନ ଡାକ ଜମା କିଲ ମାରନା ମାରନା ଡାକ। କିଲ ତିହାଳ ମାରିଣ ପାଣି ଅନା ଟିଙ୍ଗେଇ ଉଠୁଛି ପୁଣି, କିଲ ତିରିମିଟି ହୁଏ ଜାଣି। କିଲ ତିହାଳ ମାରିଣ ପାଣି ଟିଙ୍ଗେଇ ଉଠୁଛି ପୁଣି, ତିରିମିଟି ହୁଏ ଜାଣି। କିଲ ତିମି ରହି ସଙ୍ଗେ ଦେଖ, କିଲ ତିମି ରହି ସଙ୍ଗେ ଦେଖ, ହେ ଭାକୁର ନନା କିଲୋ ମାରନା ମାରନା। କିଲୋ ଆସିଲା ଘାଟ ଘାଟିଆ ଆଉ ନହୁ ଅଛାନିଆ, କିଲୋ ଆଉ ନହୁ ଅଛାନିଆ। କିଲୋ ଆସିଲା ଘାଟ ଘାଟିଆ ଆଉ ନହୁ ଅଛାନିଆ, ଆଉ ନହୁ ଅଛାନିଆ। କିଲୋ ଆଜ ମାନସ କରିବ, ହନା ଆଜ ମାନସ କରିବ, ନ ମାର ଟିଆ କିଲୋ ମାର ନା ମାର ନା। ଆରେ ପୁଅ, ବାପ ଚଢିଲେ ଘୋଡ଼ା, ପୁଅ ହଉଛି ଥୋଡ଼ା ଥୋଡ଼ା। ମୋ ବା ଇଂଲିଶ ମାଷ୍ଟର, ମୁଁ ହିନ୍ଦୀରେ ପଦ ଲଗେଇବି ଆଉ। କିଲୋ मेरे घाटा कुल में, किलो मेरे घाटा कुल में, तुम्हारा क्या काम रे मेरे घाटा कुल में। मेरे घाटा कुल में तुम्हारा क्या काम रे मेरे घाटा कुल में। किलो कभी मुझको बताएगा, मेरे नाम में बैठेगा, मेरे नाम में बैठेगा। किलो जब मुझको बताएगा, मेरे नाम में बैठेगा, मेरे नाम में बैठेगा। किलो जल्दी जल्दी पार करेंगे, जल्दी जल्दी पार करेंगे, किलो जल्दी जल्दी पार करेंगे, जल्दी जल्दी पार करेंगे।
ନା।
Yo, this is my chances, not your chances. Silent.
ବୁଝିବା ଦରକାର।
ତମ ବେଳକୁ ମୁଇଁ କିଛି କହିବିନି, ମୋ ବେଳକୁ କିଛି କହିବନି। ନହେଲେ ମୁଇଁ ତ ଖାଲି ଭଣ୍ଡରେ ଟୁକୁଡ଼ା ପୁରେଇ ଦିଏ, ସେଇଥିପାଇଁ କହିଛି ମାନସରରେ ଦ୍ୱାରା। ଗୋଟେ କଳାକାର ଡିସିପ୍ଲିନ ଶିଖିବ ନା, ଆଉ ଜଣେ କହୁଛି ଆଉ ଜଣେ ଶୁଣିବ, ଆଉ ଜଣେ କହିଲେ ଆଉ ଜଣେ କହିବ।
ଆଉ ବୁଢାକୁ ଲଗେଇଦେଲା।
ନହେଲେ ଖାଲି ପାଣି ଢାଳ ରେଡି କର ଆଉ। कभी मुझको बताएगा, मेरे नाम में बैठेगा, मेरे नाम में बैठेगा। जल्दी जल्दी पार करेंगे, जल्दी जल्दी पार करेंगे, जल्दी जल्दी पार करेंगे, जल्दी जल्दी पार करेंगे। कहाँ तुम्हारा धाम रे मेरे घाटा कुल में। ନିର୍ମଳ ମନରେ ବିନୟ ଭାବରେ ଅଭୟ ଚିତ୍ତରେ କିଏଲ, ଅଭୟ ଚିତ୍ତରେ ଭାଗ୍ୟକୁ ସାରଥି କରି ଭାଗୀରଥି, ଆଜ୍ଞା ଭାଗ୍ୟକୁ ସାରଥି କରି ଭାଗୀରଥି, ଘାଟ ଜଗି ଅଛି ହାୟନ ଘାଟ ବିକାଶ ପଥେ ବୁଢା ମାନସ ଘାଟ।
ଚାହୁଁ ଚାହୁଁ 9 10 ହେଇଗଲା। ଟିକେ ପୂର୍ବରୁ ଶୁଣିଥିଲି 12 13, ଦେଖିଲା ବେଳକୁ 6 7 ହେଇଯିବା। ଭାବର ନାଉରି ଭାବ ନାମକୁ ପାର କରିଦେଲେ ଯିବୁ ଆମେ ମଥୁରାକୁ। ଭାବର ନାଉରି ଭାବ ବହିଆର ନାମକୁ ପାର କରିଦେଲେ ଯିବୁ ଆମେ ମଥୁରାକୁ। ମୁଠି ଶକ୍ତିମୟୀ ବୃଷଭାନୁ ଝିଅ।
ବୃଷଭାନୁ ଝିଅ ରାଧା ରାଇ। ପାର କରିଦେଲେ ଯିବୁ, ପାର କରିଦେଲେ ଯିବୁ ମଧୁପୁରକୁ। ଭାବର ପାର କରିଦେଲେ ଯିବୁ ଆମେ ମଧୁପୁର। ଗୋପପୁର ଆମ୍ଭେ ଡାକୁଛୁ, ଗୋପପୁରରେ ଘର, ଯିବୁ ମଥୁରାପୁର। ନାବ ବାହିଆଣ ପାର କର।
ଆରେ ପୁଅ, ଇଏ କୁଆଡେ ଗୋପପୁର ଆଇଛନ୍ତି ସବୁ ଆଉ ହେଲେ ମୁଇଁ କେମିତି ଜାଣିବି? କହିଲା ବିଶ୍ୱାସ ବିନା କର୍ମ ଯେତେ ହୋ ଗୋବିନ୍ଦ, ଫଳ ନ ଫଳେ କଦାଚିତ ହୋ ଗୋବିନ୍ଦ। ବିଶ୍ୱାସ ବିନା କର୍ମ ଯେତେ ହୋ ଗୋବିନ୍ଦ, ଫଳ ନ ଫଳେ କଦାଚିତ ଗୋବିନ୍ଦ। ଆରେ ପୁଅ, ଇଏ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ବିଶ୍ୱାସ ନିମନ୍ତେ ପଦେ ପ୍ରଶ୍ନ ଦବା ନା ଆଉ। ହେଁ, କହିଲା ଯେବେ ଗୋପପୁର ଗୋପ ନାୟିକା ପଚାରିବି କଥା ପଦେ ପୁରାଣ ବାରତାଲ ଗୋପର ନାୟିକା ଯେବେ ଗୋପପୁର ଗୋପ ନାୟିକା ପଚାରିବି କଥା ପଦେ ପୁରାଣ ବାରତାଲ ଗୋପର ନାୟିକା।
ଦିବାକର ପୁଅ, ସମୟର ନିର୍ଦ୍ଦେଶ ସରି ସାରିଲାଣି।
ଆଜ୍ଞା। ଆଜ୍ଞା।
ଖାଲି ଅସୁବିଧା ହେଲେ ଦି ପଦ ଯୁକ୍ତି ତର୍କ ହେଇକି ବନ୍ଦ କରାଯିବ,
କହିଥିଲେ ସାର୍ ଆପଣ ଦେଇଦେବେ।
ଆଉ କିଛି ନାହିଁ।
ନା, ହଁ, ତଥାପି ଦବା ଆପଣ
ଅସୁବିଧା ପଦେ ଦିଅ, ଯୁକ୍ତି ଟିକେ କରିଦେଲେ 10-15 ମିନିଟ୍ ସାରିଦେବା।
ମଲା ହବା ନା ଆଉ ଅନେକ ଦିନ ହେଲା ହେଇନି, ବୁଢିଆ ବୁଢା ବୁଢିଆ ଯିଏ ହେବେ ନା ଆଉ ହେଲେ ଆପଣ ଟିକେ କହିଥିଲେ ଆମେ ଗାଇ।
ସେଇଆ।
ହଉ ହଉ, ଠିକ ରେ। ଆଜ୍ଞା, ଦଶମ ଦଶା ପଡ଼ିଛି ଏତିକି ବେଳେ ମତେ ଜାଣି ରଖିଛନ୍ତି ତାଙ୍କରି। ଆଜ୍ଞା, ଦଶମ ଦଶା ପଡ଼ିଛି ଏତିକି ବେଳେ ଦଶାଡ଼ି ପୁଣି ଦେଇଛନ୍ତି କିଏ? ଶନି, ରାହୁ ଏବଂ କେତୁ। ଏ ତିନି ଜଣ ସିନା ଦଶାଡ଼ି ଦେଇଛନ୍ତି, କିନ୍ତୁ ନବଗ୍ରହ ଏକତ୍ରିତ ହେଲେ ଯାଇ ମତେ ମୁକ୍ତି କରିବେ। ପୁଣି ନବ ଆଉ ଛଅଟି ଗ୍ରହ କଣ କରୁଛନ୍ତି? ରବିରେ ଚନ୍ଦ୍ରମା ଆସି ଯାଇଛି ବସି, ସ୍ୱତନ୍ତ୍ରରେ ମଙ୍ଗଳଟି ପଡ଼ି। ବୁଧରେ ପଡ଼ ନାହିଁ ଗୁରୁ।
ବୁଧରେ ନାହିଁ ଗୁରୁ ଅଛନ୍ତି ସଇ। ଶୁକ୍ର ପଥ ଗୋଟି ମତେ ଅଦୃଶ୍ୟ ମାତ୍ର। ମୀମାଂସା କର ପତାଳ ପ୍ରଫୁଲ୍ଲ।
କଥା କାରେ ଗୋଟି ଗୋଟି କିନା କହିଲେ ଭଲ ଲାଗିବ।
ଆଜ୍ଞା, ଦଶମ ଦଶାଟି ପଡ଼ିଛି, ମତେ ତିନି ଜଣ ଦଶା ଦେଇଛି, ଶନି, ରାହୁ ଏବଂ କେତୁ। କିନ୍ତୁ ଏ ଦଶମ ଦଶାର ମୁକ୍ତି ହେବା ପାଇଁ ହେଲେ ନବଗ୍ରହ ଏକତ୍ରିତ ହେଲେ ଯାଇ ମୁକ୍ତି କରିବେ। ଇଏ ଯୋଉ ନବଗ୍ରହ ଭିତରୁ ତିନି ଜଣ ମୁକ୍ତି ଅଛି, ଶନି, ରାହୁ, କେତୁ, ଆଉ ଛଅଟି ବନ୍ଧନରେ ଅଛି। କିଏ ଶୋଇ ପଡ଼ିଛି, ଗୁରୁ ଶୁକ୍ରାଚାର୍ଯ୍ୟ କୁଆଡ଼େ ପଳେଇଛନ୍ତି, ଏମିତି ସବୁ ବନ୍ଧନରେ ଅଛି। ଆଉ ମୁକ୍ତି କରିଦେଲେ ମତେ କରିବେ ଆଉ।
ହଉ ହଉ। ଆରେ ବୋଲ ନାରୀ ଭାଇ, ପ୍ରଥମେ କିନା ଗାଇଥିଲେ କଣ? ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତାପର ପଦରେ କାଇଁ କହିନି? ଏଇଠୁ ଆମେ ପଦେ କହିବା ନା ଆଉ କେମିତି ତାର ବିଶ୍ୱାସ ଜାଗ୍ରତ ହବ? କେମିତି? ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ ତରି ଯାନ୍ତି। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ ତରି ଯାନ୍ତି। ତେଣୁକରି ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ ତରି ଯାନ୍ତି। ତେଣୁକରି ଅକର୍ମ ଯଦି ତମେ କରିବ, ତେଣୁକରି ସେ ବାସୁଦେବ ତମକୁ କ୍ଷମା କରିବ। ଯଦି ଠିକ ଭାବରେ ତାକୁ ବିଶ୍ୱାସ କର୍ମ କରିବ, ସେ ତମକୁ ନିଶ୍ଚିତ ଭାବରେ ଆଶ୍ରୟ କରିବ। ଶୁଣ ନାଉରି ଭାଇ, ମନକୁ ଦେଇ, ଶୁଣ ନାଉରି ଭାଇ, ମନକୁ ଦେଇ, ମାତୃଗର୍ଭରେ ପିଲା ଅଛଇ ରହି, ଦଶ ଦ୍ୱାର ଯେ ତାର ନବ ଯେ କବାଟ, ଶିଶୁ ନା ଦୁଆରେ ସେ ନନ୍ଦ ଚାଟ, ପୃଥିବୀରେ ପଡ଼ି ଶନି ରାହୁ ଯେ କେତୁ ଜାତି ଯେ ଛାଡ଼ି, ନବଗୁଣ ପୁଣି ଆଣିଲେ ନାଉରି ନବଧା ଭକ୍ତିକୁ ନେଇ, ସେଇଠାରେ ପୁଣି ଥୋଇ କରି ମୁହେଁ କହିଲି ତତେ ବୁଝାଇ, ଶୁଣ ହେ ତରାଇ,
ନବଧା ଭକ୍ତି କୁଆଡୁ ଆଇଲା ମୁଇଁ ତ ଜାଣିପାରୁନି। ଶ୍ରବଣ କୀର୍ତ୍ତନ ଇଆଡ଼େ କୁଆଡେ ଆଇଲା? ହଉ ହଉ, ଏଇଟା କାଟିଦେଇଦେବା ମୂଳରୁ, ଏଇଟା ଗୋଟିଏ ନେନ୍ଦ ଅଛି ନା ନାଇଁ କି? କହିଲା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ସବୁ ସଂସାରୀ ସରିଯାନ୍ତି। ଆଜ୍ଞା, ଯୋଉ ଦଶା ଗୁଡାକ କହିଲେ ମୁଇଁ ଯେ ଦଶମଟା ଦଶା ପଡିଛି, ସେ ଦଶାଟା ଆଜ୍ଞା ପ୍ରତ୍ୟେକ ମଣିଷ ଜୀବନରେ ଘଟୁଛି ବେଳେ ନାଇଁ। ମୋର ଶନି ଦଶା ପଡିଛି, ଆମେ ବହୁତ ବଳ ବଳ ହଉଛୁ। ଏକ କଥା ଆହୁରି ବି ସବୁରା କହିଦେଲେ ତ କହିଦେବି, ଖାଲି ଟିକେ ଅର୍ଥେଇ ଦଉଛି ଆଜ୍ଞା। ଦଶମ ଦଶାଟି ମୋଢେ ପଡିଛି, ମତେ ପୁଣି ମୁକ୍ତି କରିବେ 9 ଜଣ ଯାକ, କିନ୍ତୁ 3 ଜଣ ମୁକ୍ତି ହେଇକିରି ଅଛନ୍ତି। ଏଇଟା ଶନି କିଏ, ରାହୁ କିଏ, କେତୁ କିଏ, ମୁଇଁ ତ କାହିଁ କିଛି ଜାଣିପାରୁନି। ତତ୍ତ୍ୱଟା ଆଜ୍ଞା କାଟିଦେଲି, ତତ୍ତ୍ୱ କଥା ରାଧା କହିବନି ଆଉ, ତତ୍ତ୍ୱ ପୁରା କଟ। ଏ ଦଶମ ଦଶାରୁ ମୁକ୍ତି କର ରାଧା କି ପରି ଭାବେ, କି ପରି ଭାବେ। ନାବ ବାହିନୀ ବି ସଖୀ ହେଲ ଚଳିଯିବ ବିଷରେ।
ଆରେ ବଡ଼ ନାରୀ ଭାଇ, ଦଶମ ଦଶା ନବଧାବତକୁ କାଟି ଦେଇଛନ୍ତି। ଦଶମ ଦଶା ପଡ଼ିଛି। ମୁଁ ତ କହିବାର କଥା ହେଲା ଯେ ମାତୃଗର୍ଭରେ ପିଲା ଯେହେତୁ ଅଛି, ଦଶ ଦ୍ୱାର ଲାଗିଛି, 10ଟା କବାଟ। କାରଣ ଶରୀର ତ କାଟିଦେବ, ଶରୀର ତ ଗୋଟେ କାଟିଦେଲେ କେମିତି ହବ? ମୁଁ ଯୋଉ ବାଟରେ ଯାଉଛି, ତମେ ଯୋଉ ବାଟରେ ଯାଉଛ, ତମେ ତମ ବାଟରେ ଯାଅ, ମୁଁ ଯୋଉ ବାଟରେ ଯାଉଛି ମୋ ବାଟରେ ମୁଁ ଯାଉଛି। ତେଣୁକରି 10ଟା ଦ୍ୱାର, 10ଟା ଦ୍ୱାର ଭିତରୁ 9ଟା ଦ୍ୱାର ଖୋଲା ଅଛି, ତେଣୁକରି ଗୋଟିଏ ଦ୍ୱାର ବନ୍ଦ ଅଛି। ତେଣୁକରି ଶିଶୁମୁନା ଦ୍ୱାରରେ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି। ସେଠି ମାତୃଗର୍ଭରେ ପିଲା ରହିଛି, ସେଠି ପୃଥିବୀରେ ପଡୁଛି, ସେ କୁଆଁ କୁଆଁ ରାବ ଦେଇକି ସେ ଭଗବାନଙ୍କୁ ଡାକୁଛି। ତେଣୁକରି ଯେତେବେଳେ ଭଗବାନଙ୍କୁ ଡାକୁଛି, ସେଠି ହେଲା 10ଟି ଆତ୍ମା, 10ଟି ଆତ୍ମା ହଉଛି। ସେଥିରେ ଭଗବାନ ନିଜେ ଆସିକି ପିଲାଟି ଦେହରେ ବିରାଜମାନ କରୁଛି। 10 ଦ୍ୱାର ନେଇକି ସିଏ ନାଭି ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର, ବସାନ ଚକ୍ର, ଏମିତି ଗ୍ରହୀୟ ଚକ୍ର, ଏମିତି ସବୁ ଯେତେ ସବୁ ରହୁଛନ୍ତି।
ଆଜ୍ଞା ମଲା ଟିକେ ଗୋଟେ ଛାଡ଼ିଦବା। ହଁ ଦେଖରେ, ଆରେ ମୁଇଁ କହିଲି ତତ୍ତ୍ୱ ପାଠଟାକୁ ସମ୍ପୂର୍ଣ୍ଣ କାଟି ଦିଅ। କହିଲେ କାଟିଦେଲେ କେମିତି ହବ? ହବ ନା ଆଉ ଅଛି ତାରେ। କହିଲା ଯାହାକୁ ଯେମନ୍ତ ଦିଶଇ ସେ ଭାବେ ଉଚାରଇ। ଆରେ ବାବୁ, ତାକୁ କି ଯେମିତି ଦେଖାଯାଉଛି ସେ ସେଇଭଳିଆ ବେଦଟା ଉଚାରୁଛନ୍ତି। ଆଉ ସେ କହିଲେ ଯେ ନବଚକ୍ର ଶିଶୁମନାଙ୍କ ବାଟଟି ବନ୍ଦ ଅଛି। ଆଜ୍ଞା ଠିକ କଥା, ଗୋଟେ ତତ୍ତ୍ୱ ମତରେ ରାଧେ ଗୋଟେ କଥା କହିଲେ ଠିକ ଅଛି, କିନ୍ତୁ ଏ ଭିତରେ ଶନି କିଏ, ରାହୁ କିଏ, କେତୁ କିଏ, ଶୁକ୍ର କିଏ, ବୁଧ କିଏ? ଯଦି ତମେ କହୁଛ 9 ଜଣ ଖୋଲା ଆସିଛି, 9 ଜଣ ଯାକ ଖୋଲା ଆସିଛି, ମୁଇଁ କହିଲି ସେଥିରୁ 6 ଜଣ ବନ୍ଧନରେ ଅଛି, 3 ଜଣ ଖୋଲା ଆସିଛି, 3 ଜଣ ମତେ ଦେଇଛନ୍ତି କଣ ଦଶା। କିନ୍ତୁ ହେ 9 ଜଣ ଯାକ ସର୍ବେ ମୁକ୍ତ ହେଲେ ମତେ ମୁକ୍ତ କରିବେ। ମୁଇଁ ବୋଲେ ଦଶାରେ ପଡିଛି ଆଠକୁ ବଢି ବାଗିରି। ଏହି ଭାବରଟି ସଖୀ ହେଲ ମତେ ବୁଝାଇଲ, ମତେ ବୁଝାଇଲ। ଯେଉଁ ପରି ମୁକ୍ତି ହୋଇ ପ୍ରିୟ ମତେ ପରଖିଲେ।
ଆରେ ବଉଳ କହିଲା, ମୁଁ ବନ୍ଧନରେ ପଡ଼ିଛି, କେମିତି ମୁଁ ମୁକ୍ତି ହେବି? ତ ମୁଁ କାରଣକୁ ଛାଡ଼ ଆଗ। ମୁଁ ତୁ ଯୋଉ କହୁଛୁ, ମୁଁ କାରଣକୁ ଛାଡ଼ି ଯାଉନି। ତୁ ଭଗବାନଙ୍କୁ ଜପ, ସାଙ୍ଗେ ସାଙ୍ଗେ ପାଇପାରିବ। ମୁଁ କାରଣକୁ ଛାଡ଼। ଶୁଣ ଶୁଣ ତୁହି ନାଉରି ମନ ମନ ଦେ, ମନ ମନ ଦେ। ଭାବରେ କହୁଛି ନୁହେଁ ରାଧିକାର ମୁକାରଟିକୁ ତୁ ଛାଡ଼ି କରି ଶ୍ରୀ ରାଧା କୃଷ୍ଣ ଭଜ, ଶ୍ରୀ ରାଧା କୃଷ୍ଣ ଭଜ।
ଯଦି ହୃଦୟ ଛାଡ଼ିବ, ମୁକାର ଭାବ ଛାଡ଼ିବେ, ତାର ସେ ପାଇପାରିବେ।
ହେ ପୁଅ, କିରେ କଥା ଥିଲା କୁଆଡେ, କଥା କୁଆଡେ କୁଆଡେ ବାଉଳି ହଉଥିବି, କାହିଁ କିଛି ଜାଣିପାରୁନି। କିରେ ବିଷୟ ବସ୍ତୁଟାକୁ ଟିକେ ଧର, ଟିକେ ଧରଲେ ଉଖରା ଉଖରି ହେଲେ ଭଲ ଲାଗିବ। କହିଲା ମୁକାର ଶବ୍ଦଟାକୁ କାଟିଦିଅ। ଏ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଆଜ୍ଞା, ଏଇ ମୋ ଶବ୍ଦରେ କହୁଛି ଯେ ଉଦ୍ଧବ, ତୁ ଯଦି ମୁଁ କହିଲେ ଅହಂ ଭାବଟାକୁ କାଟିଦବୁ, ମତେ ତୁ ପାଇବୁ। ମୁଇଁ ପାଇବାକୁ ମୋର ଇଚ୍ଛା ନାହିଁ, କୃଷ୍ଣକୁ ମୋର ପାଇବାକୁ ଇଚ୍ଛା ନାହିଁ କି ତମ ଠାକୁରକୁ ପାଇବାର ମୋର ଇଚ୍ଛା ନାହିଁ କି ମୋର ଅହಂ ଭାବ ନାହିଁ, କିନ୍ତୁ ମତେ ଦଶାରୁ ମୁକ୍ତି କର। ଏ ଦଶା ପାଠ ରହିଲା ନା କୁଆଡେ, ଅହಂ ଭାବ କଥା କୁଆଡେ?
ହଉ।
ଏ ଦଶା କଣ ଆଉ ଅହମ୍ଭାବ କଣ?
ହଉ, ଦିବର ରୂପ ସେତିକି ଥାଉ, ଆଉ ଯିବାନି। ଆଗରେ ତ ବଢି ବଢିଯିବ, ସମୟ ନିର୍ଦ୍ଦେଶ ସରିଯାଇଛି। ଦୁଇ ନାବିକ ଟିକେ ଛିଡା ହେଲେ। 5।